ଓପନିଂ ବି ହେଲା ଆଜି, ଆଉ ତା ସହିତ ତାଙ୍କର ବର୍ଥଡେ ବି ଥିଲା। ଦୁଇଟା ଯାକ ସହିତ ମୋ ହାତରୁ ଚାହା ବି ପିଇଲେ, ଆମ ସମସ୍ତଙ୍କୁ ୱିଶେସ୍ ଜଣେଇଲେ। ଆଉ ମୁଁ ତମର ଭାବିନିଅ ପୁଅଟେ, ଆଉ ତମେ ସମସ୍ତେ ତମର ନିଜର ଦୁଃଖଟା ଆମକୁ କହିପାରିବ, ଜଣେଇ ପାରିବ।
ଏତେ ମାନେ ଖୁସି ଲାଗୁଛି ଯେ ଏତେ ଗୌରବର କଥା, ଆମ ଗାଡ଼କଣ ବାସିନ୍ଦାକୁ ଆସିଛନ୍ତି ଯେ ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଆସିଛନ୍ତି।
ମୋଦି ଆସିଲେ, ଜନ୍ମଦିନ ପାଳିଲେ। ଇଏ ହେଉଛି ଗାଡ଼କଣ ସେଇ ଏରିଆ ଅଞ୍ଚଳ, ଯେଉଁ ଅଞ୍ଚଳରେ ଜନ୍ମଦିନ ପାଳିଛନ୍ତି ଏମାନେ। ସମସ୍ତ ମା ମାନେ ଥିଲେ ଉପସ୍ଥିତ, ସମସ୍ତଙ୍କ ସହିତ ବସିଲେ, ଆଲୋଚନା କଲେ, ଆଉ କ'ଣ ଦୁଃଖ ରହିଛି ସେ ବିଷୟରେ ଆଲୋଚନା କଲେ। ମୁଖ୍ୟତଃ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କଲେ, ଆମେ ତାଙ୍କ ସହିତ ଆଲୋଚନା କରିବା।
ଆପଣ ଆମକୁ ଯେ ମାନେ ଏତେ ଖୁସି ଲାଗୁଛି ଯେ ଆମେ ତ ତାଙ୍କ ପାଖ ତ ଦୂର, ମାନେ ପାଖରେ ବସିବା ତ ଦୂର କଥା, ତାଙ୍କ ସାମ୍ନା ବି କରିପାରୁନୁ, କେବଳ ଟିଭିରେ ହିଁ ଦେଖିଥିଲୁ। ଟୋଟାଲି ଆମେ ତାକୁ ଦେଖି ବି ପାରିନଥାନ୍ତୁ। କିନ୍ତୁ ଏତେ ମାନେ ଖୁସି ଲାଗୁଛି ଯେ ଏତେ ଗୌରବର କଥା, ଆମ ଗାଡ଼କଣ ବାସିନ୍ଦାକୁ ଆସିଛନ୍ତି ଯେ ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଆସିଛନ୍ତି। ଆଉ ତାପରେ ସେ ଆମକୁ କହିଲେ ଯେ ଇନ୍ଦିରା ଆବାସ ପାଇଛ କି ନାହିଁ, ଆଉ ରାଜୀବ ଆବାସ, ସରି, ପ୍ରଧାନମନ୍ତ୍ରୀ ଆବାସ ପାଇଛ କି, ପ୍ରଧାନମନ୍ତ୍ରୀ ଆବାସ ପାଇଛ କି ନାହିଁ, ତାପରେ ବି ରାସନ କାର୍ଡ଼ ପାଇଛ କି ନାହିଁ, ଉଜାଲା ସାଥୀ ପାଇଛ କି ନାହିଁ, ଆଉ ଏସବୁ ପଚାରିଲା। ତାପରେ ଆଉ ଗୋଟେ ଖୁସିର ବି କଥା ଯେ ସୁଭଦ୍ରା କାର୍ଡ଼ ଆମକୁ ମିଳିଯାଉଛି। ଆଜ୍ଞା ହଁ, ସେ କହିଲେ ଯେ ଏଇ ପଇସା ନେଇକି ଯେଉଁ 5000 ଆଜି ଆକାଉଣ୍ଟ ଛାଡ଼ା ଯାଉଛି, ଯାହା ପାଇଁକି ସେ କ'ଣ କରିବାକୁ ଚାହୁଁଛନ୍ତି? ଯେ ଆମେ କହିଲୁ ଯେ ଆମ ଗୋଟେ ଭଲ କାମ କି ବିଜନେସରେ ଲଗେଇବାକୁ ଚାହୁଁଛୁ। ଆଜ୍ଞା, ମୋଦି କି ସାର୍ଙ୍କୁ ଦିଆହେଲା। ତାପରେ ବି ସେ ଆମେ ବି ଚାହୁଁନଥିଲୁ ଯେ ତାଙ୍କ ସହିତ ଗୋଟେ ଏମିତି ଗୋଟେ ଆମର ଦିନ ଥିଲା ଯେ ଚାହା ପିଇବାର ଗୋଟେ ବି ଦିନ ବି ଆଜି ହେଇଗଲା ତାଙ୍କ ଜନ୍ମଦିନରେ। ଆଜ୍ଞା।
ସେ ଜୟ ଶ୍ରୀ ଜଗନ୍ନାଥ। ପ୍ରଧାନମନ୍ତ୍ରୀ ଆଜି ଆମ ଏରିଆକୁ ଆସିଲେ, ଆମେ ବହୁତ ଗର୍ବିତ। ଆଉ ସେ ଭାଗ୍ୟରେ ଅଛି, ଯାହା ହଉ। ମୁଁ କେବେ ଭାବିନଥିଲି ଆମ ଏରିଆକୁ ମୋଦି ସରକାର ଆସୁଛନ୍ତି, ସାର୍ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯାହା ହଉ, ଆଜି ବହୁତ ଶୁଭ ଦିନ। ତାଙ୍କ ଶୁଭ ଦିନରେ ବି, ତାଙ୍କ ଜନ୍ମଦିନରେ ଆମ ଏରିଆକୁ ଆସନ୍ତି। ଆମର ଉପସାହି ଗାଡ଼କଣ ଶବରସାହିର ବାସିନ୍ଦା ମୁଁ। ଆମେ ସବୁ କେତେ ଜଣ ହିତାଧିକାରୀ ସବୁ ଆବାସ ଯୋଜନା ପାଇଛନ୍ତି, ସେ ବିଷୟରେ ପଚାରିଲେ। ବିଭିନ୍ନ ପ୍ରକାର ସ୍କିମ୍ ଅଛି, ଉଜାଲା ସ୍କିମ୍ ଅଛି, ତା ଭିତରେ ବି ମୁଁ ସାମିଲ ଅଛି ଆଉ ଅନ୍ୟମାନେ ବି ଅନ୍ତର୍ଭୁକ୍ତ ଅଛନ୍ତି। ସେମାନେ ସବୁ କେମିତି ଲାଭ ପାଇଲେ ସେଇ ବିଷୟରେ ବି ମୋଦି ସରକାର ପଚାରିଥିଲେ। ଜୀବନ ଜ୍ୟୋତି ବୀମା ଯୋଜନା ଯେଉଁଟାକ ଅଛନ୍ତି, ତା ପାଇଁକା ଲୋକମାନେ କେତେ ଦୂର ଉପକୃତ ହେଇଛନ୍ତି ସେଇ ବିଷୟରେ ବି କହିଲେ। ଆଉ ସେ ଆମ ସାଙ୍ଗରେ ଗୋଟେ ସେ 5 ମୋମେଣ୍ଟ ହଉ, 5 ସେକେଣ୍ଡର ମୋମେଣ୍ଟ ହଉ, ଚାହା ପିଇକିରି ବିତେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କେବେ ଏ ସୁଯୋଗ ମିଳିବ କି ନାହିଁ ମୁଁ କହିପାରିବିନି।
ଆପଣମାନେ ଶୁଣୁଥିଲେ। ଆଉ କିଛି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ମୋଦି ଆସିଥିଲେ ଆପଣଙ୍କ ଅଞ୍ଚଳକୁ, ଦେଖା କଲେ ଆପଣଙ୍କ ସହିତ, ଟିକେ ବସିକି ଆଲୋଚନା କଲେ। କ'ଣ ମୁଖ୍ୟତଃ ଚାହା ପିଇଲେ ଆପଣଙ୍କ ସହିତ?
ମାନେ ଫାଷ୍ଟ ତ ଆସିଲେ, ଆମେ ବସିଥିଲୁ ସମସ୍ତେ। ସେ କହିଲେ କି ନାଇଁ, ଏତେ ଦୂରରେ ବସନି, ମୋ ପାଖରେ ସମସ୍ତେ ବସ। ଆଉ ମୁଁ ତମର ଭାବିନିଅ ପୁଅଟେ, ଆଉ ତମେ ସମସ୍ତେ ତମର ନିଜର ଦୁଃଖଟା ଆମକୁ କହିପାରିବ, ଜଣେଇ ପାରିବ। ତ ଆମେ ପୁରା ପାଖରେ ବସିଲୁ, ତାଙ୍କୁ ଦୁଃଖଟା କହିଲୁ। ତାପରେ ଚାହା ଆସିଲା, ଚାହା ପିଇଲେ ସିଏ ମୋ ହାତରୁ। ପରେ ଆଜି ଏତେ ବଡ଼ ସୁଯୋଗ, ମାନେ ଦୁଇଟା ଜିନିଷ ହେଇଛି। ବର୍ଥଡେ ତାଙ୍କର ସେଲିବ୍ରେଟ୍ ପାଇଁକି ସେ ଏଠିକି ଆସିଲେ, ସୁଭଦ୍ରା ଯୋଜନାର ଗୋଟେ ଓପନିଂ ବି ହେଲା ଆଜି, ଆଉ ତା ସହିତ ତାଙ୍କର ବର୍ଥଡେ ବି ଥିଲା। ଦୁଇଟା ଯାକ ସହିତ ମୋ ହାତରୁ ଚାହା ବି ପିଇଲେ, ଆମ ସମସ୍ତଙ୍କୁ ୱିଶେସ୍ ଜଣେଇଲେ। ହଁ, ଚାହା ବନେଇଥିଲୁ। ଯେତେବେଳେ ଚାହା ବନେଇକି ଆଣିଲେ, ସେ କହିଲେ ଯେ ଚାହାଟା ମାନେ ଆପଣଙ୍କ ଗାଁର ଚାହା ବହୁତ ବଢ଼ିଆ ଲାଗିଲା, ଆଉ ବହୁତ ଖୁସି ହେଇକି ସେ ପିଇଲେ। ତାପରେ ସମସ୍ତଙ୍କୁ ଧନ୍ୟବାଦ କହିଲେ, ବହୁତ ଭଲ ଭାବରେ କଥା।
ସୁଭଦ୍ରା ଟଙ୍କା ଆସିବ, ତା ପାଇଁ କିଛି ଆଲୋଚନା କଲେ କି ଆପଣ, ଯେ କାହାକୁ ଆସିବ କାହାକୁ ନାହିଁ?
ହଁ, ସେ
ସବୁ ମହିଳାମାନଙ୍କ ପାଇଁ ଆସିବ, ସବୁ ମହିଳାମାନଙ୍କୁ ସେ ଦେବେ। ସିଏ ପଚାରିଲେ, ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ଆପଣ କ'ଣ କରିବେ, କାନ ଝୁମକା କିଣିବେ ନା ଶାଢ଼ୀ ଫାଢ଼ୀ କିଣିକି ଖର୍ଚ୍ଚ କରିଦେବେ? ଆମେ କହିଲୁ ନାଇଁ, ଆମେ ଠିକ୍ କାମରେ ଉପଯୋଗ କରିବୁ, ବ୍ୟବସାୟରେ ଆମେ ଲଗେଇବୁ। କିନ୍ତୁ ଏଇ ଯେଉଁ ଆଜି ତାଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିବାରୁ ଆମେ ବି ତାଙ୍କୁ ବହୁତ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ବି ଜଣାଉଛୁ। ଜୟ
ମ୍ୟାଡ଼ାମ୍, କ'ଣ କହିଲେ ଆପଣ? କ'ଣ କହିଲେ ସୁଭଦ୍ରା ଟଙ୍କା?
ସୁଭଦ୍ରା ଟଙ୍କାରେ ଆମେ ଯେଉଁ କଥା ହେଇଗଲୁ କି ଆମର ଛୋଟ କରି ଗୋଟେ ବିଜନେସ୍ ଷ୍ଟାର୍ଟ କରିବୁ। ସେ ତ ଏକାବେଳେ ଏକାକାଳୀନ ଦେଉନାହାନ୍ତି, ଯେ କି ବର୍ଷକର ଦୁଇ କିସ୍ତିରେ ଦେବେ, ଯେ କି ମହିଳା ଦିବସ ଆଉ ଗୋଟେ ହେଲା ରାକ୍ଷୀ ପୂର୍ଣ୍ଣିମା। ତ ସେଇ ଇଏରେ ଆମେ ଛୋଟ କରି ଗୋଟେ ବିଜନେସ୍ ଷ୍ଟାର୍ଟ କରିବୁ, ଯାହାକି ନିଜେ ଡିପେଣ୍ଡ ହେଇକି ନିଜ ରୋଜଗାର ଆମେ ଚଳେଇବା ପାଇଁକା ଯେ ଗୋଟେ ଉପହାର ଦେଇଛନ୍ତି ଆମ ପାଇଁକା।
ଜନ୍ମଦିନରେ ଆସିଥିଲେ ମୋଦି, କ'ଣ ଦେଲେ ଉପହାର, କ'ଣ ଦେଲେ?
ନା, ଉପହାର କ'ଣ ଦେବୁ? ସେ ଯେତିକି ମାନେ ଖାଲି ଚା ବିସ୍କୁଟ ଖାଇକି ଆଉ ମୋଦିଜୀଙ୍କର ଜନ୍ମଦିନ ଶୁଭେଚ୍ଛା ଜଣେଇଲୁ, ଆଉ କ'ଣ ଦେବୁ? ଆମେ ତ ମୋଦିଜୀଙ୍କୁ ପାଖରେ ଦେଖିକି ଆମ ପେଟ ପୁରିଗଲା, ଆଉ ମୋଦିଜୀ ଆମମାନଙ୍କୁ ବି ଦେଖିକି ମୋଦିଜୀଙ୍କ ପେଟ ପୁରିଗଲା। ଆମର ତ ସେ ପୁଅ, ଆମକୁ ତ ସବୁ ଦୂରରେ ଆମେ ବସିଥିଲୁ, ଆମକୁ ପାଖରେ ନେଇକି ବସେଇଲେ ଯେ ମା ମାନେ ସମସ୍ତେ ମୋ ପାଖକୁ ଆସନ୍ତୁ, ଦୂରତା କିଛି ନାହିଁ, ଆମ ପାଖକୁ ଆସନ୍ତୁ। ଆଉ ମୋଦିଜୀ ତ ସବୁ ସ୍କିମ୍ ଆମ ପାଇଁ ବାହାର କରିଦେଇଛି, ମା ମାନଙ୍କ ପାଇଁ ହିଁ ତ ବାହାର କରିଛନ୍ତି।
ପ୍ରଧାନମନ୍ତ୍ରୀ ପାଖକୁ ଆସୁଛନ୍ତି ଆଉ ମା ବୋଲି ଡାକୁଛନ୍ତି, ଗୋଟେ ମାର ମନ କେତେ ଖୁସି ସେଇ ସମୟ?
ସେତେ ଖୁସି, ମାନେ କେତେ ଖୁସି ଆମେ କଳ୍ପନା ବି କରିପାରିବୁନୁ। ଆଉ ଯେହେତୁ ଆମ ପୁଅ ଆସନ୍ତି ଜନ୍ମଦିନରେ ମା ପାଖକୁ, ଆମେ ବହୁତ ଖୁସି। ଆମେ ବି ନିଜେ କଳ୍ପନା କରିପାରିନଥିଲୁ ଯେ ମୋଦିଜୀଙ୍କ ପାଖରେ ପାଇବୁ, ଆଉ ଏତେ ସାରା ଆମ ଦୁଃଖ ସୁଖ ସବୁଥିରେ ସିଏ ମାନେ ପାଖରେ ବସିକି ପୁଅ ଭଳିଆ ବୁଝେଇବେ, ସେଇଟା ଆମେ ବହୁତ ଖୁସି ଅଛୁ।
ପ୍ରଧାନମନ୍ତ୍ରୀ ଆସିଲେ, ଆଲୋଚନା କଲେ, ଆଉ ଯଦି କହିବା ସୋମୋଟରେ ଆପଣମାନେ କ'ଣ ତାଙ୍କୁ ଆଜି ଶୁଭେଚ୍ଛା ଦେବେ ଆଉ କ'ଣ ଶୁଭକାମନା କରିବେ ତାଙ୍କ?
ଆମ ପାଇଁ କିଛି ଚିରସ୍ମରଣୀୟ ହେବେ। ଆମେ ଚାହିଁବୁ ଯେ ସିଏ ଆଉ ଥରେ ଏମିତି ପ୍ରଧାନମନ୍ତ୍ରୀ ହେଇକି ଆମ ପାଖକୁ ଆସନ୍ତୁ। ଆମ ଗାଁକୁ ଆସିଥିବାରୁ ଆମେ ନିଜକୁ ବି ଧନ୍ୟ ମନେ କରୁଛୁ। ସିଏ ଯେଉଁ ଯେଉଁ ଯୋଜନା କରିଛନ୍ତି, ଆମେ ସମସ୍ତେ ଗାଁର ବାସୀ ମାନେ ଆମ ଓଡ଼ିଶା ସମସ୍ତେ ସେଥିରେ ଉପକୃତ ହୁଅନ୍ତୁ, କିଏ ସେଥିରୁ ବାଦ ନ ଯାଆନ୍ତୁ, ସମସ୍ତେ ସେ ଯୋଜନାରେ ଲାଭଦାୟକ ହୁଅନ୍ତୁ।
ଟଙ୍କାଟେ ପାଇଲେଣି ମ୍ୟାଡ଼ାମ? ଟଙ୍କାଟେ ଆସିଲା?
ନା, ଟଙ୍କା ହଁ, ଆସିଛି ଆମର ଟଙ୍କା ଆଜ୍ଞା। ମୋଦି ତ କହିଲେ, ମୋଦିଜୀ ବି କହିଲେ କ'ଣ ତମେ କାନ ଫୁଲ କିଣିବ କି ନାକ ଫୁଲ କିଣିବ? ଆମେ କହିଲୁ ନା, ଆମେ କାନ ଫୁଲ ନାକ ଫୁଲ କିଣିବୁନି, ସେ ପଇସାଟା ଭଲ ଭାବରେ ୟୁଟିଲାଇଜ୍ କରିବୁ। ଭଲ ଭାବରେ ମାନେ ଆମେ ରଖିବୁ ତାକୁ, କିଛି ପିଲାଙ୍କ ପାଇଁ କି କିଛି ପଢ଼ା ଖର୍ଚ୍ଚରେ ଲଗେଇବୁ, କିଛି ଘର ଖର୍ଚ୍ଚରେ ଲଗେଇବୁ, ଏମିତି ସବୁ ୟୁଟିଲାଇଜ୍ ଭଲ କାମରେ କରିବୁ ତାକୁ।
ଆପଣମାନେ ଶୁଣୁଥିଲେ ଯେ ସମସ୍ତେ ଉତ୍ସାହିତର ସହିତ ଅପେକ୍ଷା କରିଥିଲେ। ଯେତେବେଳେ ମୋଦି ଆସିଥିଲେ, ଏଇ କପ୍ ମାନ ଥୁଆ ହେଇଛି ଏବେ ଯାଏଁ, ଚାହା ମଧ୍ୟ ପିଇଥିଲେ, ଆଲୋଚନା କରିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହାଯାଉ କିମ୍ବା ଯେଉଁ କଥା କୁହାଯାଉ, ସୁଭଦ୍ରା ଟଙ୍କାକୁ କିପରି ବ୍ୟବହାର କରିବ ସେ କଥା କୁହାଯାଉ, ସମସ୍ତ ଆଲୋଚନା ବିସ୍ତୃତ ଭାବରେ କରାଯାଇଛି। ଆଉ ଏଇଠୁ ସମସ୍ତଙ୍କ ସହିତ ସମୟ ପାଖାପାଖି 30-35 ମିନିଟ୍ର ସମୟ ଅତିବାହିତ କରିଛନ୍ତି, ସମସ୍ତ ଆଲୋଚନା କରିଛନ୍ତି। ଆଉ ଏଇଠୁ ପୁଣି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ମୋଦି ଯାଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।